ଜଗତଜନନୀ ମା ବାଳକୁମାରୀ ଓଡ଼ିଶା ରାଜ୍ୟର ଗଞ୍ଜାମ ଜିଲ୍ଲାର ଚିକିଟି ନିକଟରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା କେରାଣ୍ଡିମାଳା ପର୍ବତ ଶିଖରରେ କାହିଁକ କାଳରୁ, ଅର୍ଥାତ୍ ଚିକିଟିଗଡ଼ ଗଠନ ହେବା ବହୁ ବର୍ଷ ପୂର୍ବରୁ ସେଠାକାର ତତ୍କାଳୀନ ରାଜାଙ୍କ ଘର ଇଷ୍ଟ ଦେବୀ ଏବଂ ଆମ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ରୂପେ ମା ପୂଜା ପାଇ ଆସୁଛନ୍ତି।
ଆମେ ଜାମଶେଦପୁର ଝାଡ଼ଖଣ୍ଡରୁ ଆସିଛୁ ମାଆଙ୍କ ଦର୍ଶନ ପାଇଁ। ଏଥିପାଇଁ ଓଡ଼ିଶାବାସୀଙ୍କୁ ଜଣାଉଛି କି ମା ପ୍ରତ୍ୟକ୍ଷ ଅଛନ୍ତି, ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ଓଡ଼ିଶାର ଆଉ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ଯେଉଁଠି ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ମା ବାଳକୁମାରୀଙ୍କର ପୀଠ। ଦର୍ଶକ ବନ୍ଧୁ, ଆମେ ଯିବା କରୁଣାମୟୀ ଜଗତଜନନୀ ମା ବାଳକୁମାରୀଙ୍କୁ ଦର୍ଶନ କରିବା। ମାଆଙ୍କ ପୀଠକୁ ଆସିବାକୁ ହେଲେ ଆମେ ଯେଉଁ ଚିକିଟି ନିକଟରେ ଥିବା ଧାନଘର ଛକଠାରୁ 4 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ। ତାପରେ ଯେଉଁ ରାମଗଡ଼ ଆମ ଗ୍ରାମ ରହିଛି, ଗ୍ରାମଠୁ ପାହାଡ଼ିଆ ରାସ୍ତା ଏବଂ ଘାଟି ରାସ୍ତା ମଧ୍ୟ ଆମେ ଆସିବାକୁ ଗଲେ ସତର୍କ ସହିତ ଆସିବାକୁ ପଡ଼ିବ। ବର୍ତ୍ତମାନ ତ ଆମେ ଆସିଯାଇଛୁ, ଯିବା ମାଆଙ୍କୁ ଦର୍ଶନ କରିବା। ଏବଂ ମାଆଙ୍କୁ ଦର୍ଶନ କରିବାକୁ ହେଲେ ଦର୍ଶକ ବନ୍ଧୁ, ଆମେ 228 ଗୋଟି ପାହାଚ ଅତିକ୍ରମ କରିବାକୁ ପଡ଼ିବ ଏବଂ ମା ସେଇ ଶିଖରରେ ବିଜେ କରିଛନ୍ତି, ମାଆଙ୍କୁ ଦର୍ଶନ କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। କାହିଁକିନା ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ ମାଧ୍ୟମରେ ଗୋଟିଏ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲିଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ହଁ ଦର୍ଶକ ବନ୍ଧୁ, ଏହା ସମ୍ଭବପର କେବଳ ଆପଣଙ୍କର ସେଇ ଛୋଟିଆ ଭଲ ପାଇବା ଓ ସପୋର୍ଟ ପାଇଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ମାଆଙ୍କର କରୁଣାମୟୀ ଜଗତଜନନୀ ମା ପ୍ରତ୍ୟକ୍ଷ ଦେବୀ ମା ବାଳକୁମାରୀଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର କୃପା ମଧ୍ୟ ଲାଭ କରିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଯିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଏନ୍ଏଚ୍ର ରାଇଟ୍ ବ୍ରହ୍ମପୁର ଆସିଲା ପରେ ରାଇଟ୍ ସାଇଡ଼୍ ଆମେ ଯାଉଛୁ। ସେତେବେଳେ ସ୍ପଷ୍ଟ ଭାବେ ଲେଖା ଅଛି ଚିକିଟି 12 କିଲୋମିଟର, ପିତାତଳି 8 କିଲୋମିଟର। ଏଇ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କିଛି ବାଟ ଆସିଲା ପରେ ଲେଭେଲ୍ କ୍ରସିଂ ବା ଟ୍ରେନ୍ ଲାଇନ୍ ଦେଖନ୍ତୁ, ଏଇଟା ପାର ହେବା ହେଇକି ଆମେ ତ ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ତ ଚିକିଟି ଯାଉଛୁ। ଚିକିଟି କେଉଁ ଭଳିଆ ଜାଗା କ'ଣ ଆମେ ତ ମଧ୍ୟ ଜାଣିନୁ, ଫାର୍ଷ୍ଟ ଟାଇମ୍ ମୋର ମଧ୍ୟ ଏବଂ ପୂର୍ଣ୍ଣ ଭାଇରେ ମୋର ବାହାରିଲୁ ଏବେ ଯିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ବଢ଼ିଆ ଜିନିଷ କହିବାକୁ ଚାହିଁବି ଯେ ଆମର ଏହି ଅଞ୍ଚଳ ତ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ପାହାଡ଼ ପର୍ବତ ପୁରା ଘେରରେ, ଯାହାକି ଏବଂ ଆମର ଯେଉଁ ବାଇକ୍ରେ ଆମେ ଯାତ୍ରା କରିବା ସମୟରେ ତାହାର କିଛି ଅନୁଭବ ଦର୍ଶକ ବନ୍ଧୁ ଅଲଗା ଲାଗୁଛି। କାହିଁକିନା ଦର୍ଶକ ବନ୍ଧୁ ଦେଖନ୍ତୁ, ସେଇ ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଯେଉଁ ରାସ୍ତାର ଉଭୟ ପାର୍ଶ୍ୱରେ ପୁରା ସବୁଜ ବୃକ୍ଷରେ ପରିପୂର୍ଣ୍ଣ, ତା ସାଙ୍ଗକୁ ଏକ ସୁନ୍ଦର ମଳୟ ପବନ, ଥଣ୍ଡା ପବନ ମଧ୍ୟ ବହୁଛି। ଏ ଯାତ୍ରା ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ବାଇକ୍ର ରିଜର୍ଭ ଲାଗିଯାଇଛି, ସେଥିପାଇଁ ଏଠି କିଛି ଆମେ ପେଟ୍ରୋଲ ଫିଲିଂ କରିବାକୁ ଚାହିଁବୁ। ଦର୍ଶକ ବନ୍ଧୁ, ଆମର ତ ବାଇକ୍ର ଟିକେ ଫୁଏଲ୍ ଲେଭେଲ୍ କମ୍ ହେଇଯାଇଥିଲା, କାହିଁକିନା ଆମେ ଯଦି ବାଳକୁମାରୀ ମାଆଙ୍କର ଦର୍ଶନ କରିବାକୁ ଯିବା ତାହେଲେ ଘାଟି ରୋଡ଼ ତ ନିଶ୍ଚୟ ଅତିକ୍ରମ କରିବାକୁ ପଡ଼ିବ। ତାହେଲେ ସେଥିପାଇଁ ତୋର ଯେତିକି ଆବଶ୍ୟକ ଦରକାର ଭରପୁର ଫୁଏଲ୍ ରହିବାକୁ ପଡ଼ିବ, ନହେଲେ ତ ବହୁତ ଅସୁବିଧା ହେବ। ତେଣୁକରି ଆମର ଯେଉଁ ରଘୁନାଥ ଫୁଏଲ୍ ଥିଲା ରାସ୍ତାରେ ଲେଫ୍ଟ ସାଇଡ଼୍ରେ ଗଲାବେଳକୁ ଆମେ ଫୁଏଲ୍ ପୁରା ଫିଲ୍ କରିଦେଲୁ। ବର୍ତ୍ତମାନ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ପିତାତଳି ଦେଇକି ଯାଉଛେ। ଦେଖନ୍ତୁ, ଜୟ ବଜରଙ୍ଗବାଲି। ପିତାତଳି ବିଜୁ ପଟ୍ଟନାୟକ ଯାତ୍ରୀ ବିଶ୍ରାମ।
ମାଉସୀ, ବାଳକୁମାରୀ କପଟେ ଏପଟେ ସୀତା କେତେ କିଲୋମିଟର? ହଁ।
ତାଙ୍କର ଯିବ।
ହଁ।
ଦାନଗରଠୁ ଇଆଡ଼େ, ଦାନଗରଠୁ ପଚାରିଦେଲେ ବାଟ।
ଠିକ୍ ଅଛି ମାଉସୀ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଧୀରେ ଧୀରେ ଦୃଶ୍ୟମାନ ହେଉଛି ମା ବାଳକୁମାରୀଙ୍କର ଯେଉଁ ମନ୍ଦିର ବା ପାହାଡ଼। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଯେଉଁ ପାହାଡ଼ ଦୃଶ୍ୟମାନ ହେଉଛି, ଆମେ ବର୍ତ୍ତମାନ ତ ସେଇ ପାଖକୁ ଯିବା। ସେଇଠିକି ପାହାଡ଼କୁ ଯିବାକୁ ଗଲେ ବର୍ତ୍ତମାନ ଦର୍ଶକ ବନ୍ଧୁ ଆମକୁ 8 କିଲୋମିଟର।
କିଲୋମିଟର, ପାର୍ଥପୁର 10 କିଲୋମିଟର, ବ୍ରହ୍ମପୁର ଏପଟେ ଦେଖାଇ ସବୁ ପୁରା ମେନସନ୍ ଅଛି ଏଠି। ଏପଟେ ହେଲା କି ମା ବାଳକୁମାରୀ। ଦର୍ଶକ ବନ୍ଧୁ, ଆମେ ଯେଉଁ ଚିକିଟି ଯିବା ରାସ୍ତାରେ ଆସିଥିଲେ, ବର୍ତ୍ତମାନ ତ ଆମେ ରାସ୍ତାର ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ, ଯାହାକି ଏହା ହେଉଛି ଆମର ଧାନଘର ଛକ। ଧାନଘର ଛକଠୁ ରାମଗୁଡ଼ା ଯିବାକୁ 2 କିଲୋମିଟର ଏବଂ ଦର୍ଶକ ବନ୍ଧୁ, ସେଇ ଠିକ୍ ସେଇ ରାସ୍ତାରେ 4 କିଲୋମିଟର ଆମକୁ ଅତିକ୍ରମ କରିବାକୁ ପଡ଼ିବ, ଯାହାଫଳରେ ଆମେ ଯାଇପାରିବା ଜଗତଜନନୀ କରୁଣାମୟୀ ମା ବାଳକୁମାରୀଙ୍କ ପୀଠକୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଯିବା।
ଭାଇ ବହୁତ ଟ୍ରାଏ କଲେ, କିନ୍ତୁ ଭାଇ ଟେକି ପାଉନାହାନ୍ତି। ପୁଣି ମୋତେ ଯିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ସେପଟେ ଆମେ ଯେଉଁ ଦେଖିବାକୁ ପାଇଲୁ ସେଇ ସୁନ୍ଦର ଦୃଶ୍ୟ, ଯାହାକି ଆମ ଗ୍ରାମର କିଛି ମା ମାନେ ଜଙ୍ଗଲକୁ ଆସିଥିଲେ ଜାଳଣୀ ନେବା ପାଇଁ। ଏବଂ ଦର୍ଶକ ବନ୍ଧୁ, କହିବାକୁ ଗଲେ ସେମାନେ ମାନେ ଅଧିକ କିଛି ଧରି ପଳେଇ ଆସିଲେ, ସେ ଯୋଗୁଁ ସେମାନେ ଟିକେ ଅସୁବିଧା ହେଉଥିଲା ସେମାନଙ୍କୁ, ସେଥିପାଇଁ ରଖି ରଖି ନେଉଥିଲେ। ଏବଂ ଆମ ଦୁଇ ଜଣଙ୍କୁ ତ ଦେଖିଲେ ରାସ୍ତାରେ, ସେଥିପାଇଁ ଆମେ ମଧ୍ୟ ଟିକେ ଆଗ୍ରହ ହେଲୁ ସେମାନଙ୍କୁ ଟିକେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରାମଗୁଡ଼ା ଗ୍ରାମ ମଧ୍ୟକୁ ପ୍ରବେଶ କରୁଛେ। ରାମଗୁଡ଼ା ଗ୍ରାମ ପରେ ପରେ ଆମେ ମାଙ୍କର ପୀଠକୁ ଯାଇପାରିବା। ଏହା ହେଉଛି ଆମର। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେପଟେ ଆମ ଗ୍ରାମରେ ତ ଆମେ କ୍ରସ୍ କରିବାକୁ ଯାଉଥିବା ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଏଇ ଜଣଙ୍କର ମନର ବାହାଘର ଉତ୍ସବ ସେପଟେ ଚାଲିଛି। ଦର୍ଶକ ବନ୍ଧୁ, ମାଆଙ୍କର ପୀଠକୁ ଯିବା ପୂର୍ବରୁ ଆମକୁ ଏଠାରେ ଆମର ଯେଉଁ ଟୁ ହ୍ୱିଲର ବାଇକ୍, ଟୁ ହ୍ୱିଲର ଗାଡ଼ି ରହିଛି, ସେଥିପାଇଁ ତ ଟିକେଟ୍ କାଟିବାକୁ ପଡ଼ିଥାଏ। ଆମେ ମଧ୍ୟ ଟିକେଟ୍ କାଟି ଦେଇଛୁ। ଟିକେଟ୍ର ମୂଲ୍ୟ ଦର୍ଶକ ବନ୍ଧୁ 10 ଟଙ୍କା ଅଛି। ଗେଟ୍ ଉଠିଗଲା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ଯେଉଁ ପ୍ରବେଶ କରିବା ପାଇଁ ସବୁ ପୁରା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। କାର୍ ପାଇଁ 20 ଟଙ୍କା, ବାଇକ୍ ପାଇଁ 10 ଟଙ୍କା, ବସ୍ ପାଇଁ 50 ଟଙ୍କା, ଆଉ ମିନି ବସ୍ ଯଦି ଆପଣ ନେଉଛନ୍ତି ତାହେଲେ 50 ଟଙ୍କା ବି ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମାଆଙ୍କର ପୀଠକୁ ଯିବା ପାଇଁ ଯେଉଁ ସୁନ୍ଦର ରାସ୍ତା ରହିଛି, ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ରାସ୍ତାରେ ପ୍ରବେଶ କରିବାକୁ ଯାଉଛେ। କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଏଇ ରାସ୍ତା ଘାଟିପୂର୍ଣ୍ଣ। ଆମେ ତ ଯାହା ବି ହଉ ଆମେ ଦେଖିକି ହିଁ ରାସ୍ତାରେ ଗାଡ଼ି ଚଲାଇବାକୁ ପଡ଼ିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ସେଇ ସୁନ୍ଦର ଦୃଶ୍ୟ, ମାଆଙ୍କର ସେଇ ଯେଉଁ ପାହାଡ଼ର ସେଇ ସୁନ୍ଦର ଦୃଶ୍ୟ ଦର୍ଶକ ବନ୍ଧୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଘାଟି ରୋଡ଼ ଆମେ ଅତିକ୍ରମ କରୁଛୁ ଧୀରେ ଧୀରେ, ଆମ ବାଇକ୍ ମଧ୍ୟ ଚାଲିଛି। ଆଉ ସେଥିପାଇଁ ଏଇଠୁ ହିଁ ମାଆଙ୍କୁ ଥରେ ଆମେ ସ୍ମରଣ କରିଦେବା। ଜୟ ମା ବାଳକୁମାରୀଙ୍କର ଜୟ। ବର୍ତ୍ତମାନ ପ୍ରଥମ ଟର୍ଣ୍ଣିଂ ଆମେ ଅତିକ୍ରମ କରିବାକୁ ହିଁ ଯାଉଛେ। ଆଉ ଆମର ପୂର୍ଣ୍ଣ ଭାଇ ମଧ୍ୟ ଗିୟର ସେପଟେ ଅପ୍ ଡାଉନ୍ କରୁଛନ୍ତି, କାହିଁକି ନା ବାଇକ୍ ଉପରକୁ ନେବାଟା ଦର୍ଶକ ବନ୍ଧୁ ଏତେଟା ସହଜ ନୁହେଁ। ସେକେଣ୍ଡ ଟର୍ଣ୍ଣିଂ ଆସିଯାଇଛି, ବାଳକୁମାରୀ 1.6 କିଲୋମିଟର। ଦର୍ଶକ ବନ୍ଧୁ, ଆମେ 1.5 କିଲୋମିଟର ଯିବାକୁ ପଡ଼ିବ ଏମିତି ହିଁ ଘାଟି ରୋଡ଼ ଯାହା ବି କିଛି ଅଛି ମାଆଙ୍କର ପୀଠକୁ ଯିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କୋଭଳିଆ ରାସ୍ତା ରହିଛି। ଏବଂ ଦର୍ଶକ ବନ୍ଧୁ, ଆମେ ଯଦି ଅଳ୍ପ ପଛକୁ ବୁଲି ଦେଖିବା, ଦର୍ଶକ ବନ୍ଧୁ ଦେଖନ୍ତୁ, ପାହାଡ଼ ପର୍ବତରେ ସମ୍ପୂର୍ଣ୍ଣ ଭାବେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଦର୍ଶକ ବନ୍ଧୁ ଦେଖନ୍ତୁ ସେଇ ସୁନ୍ଦର ଦୃଶ୍ୟ।
ଭାଇ, ଗାଡ଼ି ଉଠିବ ନା ନାହିଁ? ସାଉଣ୍ଡ ବାହାରିଲାଣି। ଦର୍ଶକ ବନ୍ଧୁ, ଆଗକୁ ଘାଟି ରୋଡ଼ ଅଛି, ଆସନ୍ତୁ ଆହୁରି ଆଗକୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ପୂର୍ଣ୍ଣ ଭାଇ ସେପଟେ ଆସୁଛନ୍ତି ପାଣି ବୋଟଲ ଧରିକିରି। ତାଙ୍କେ ଧୀରେ ଧୀରେ ତ ପାଖକୁ ଆସୁଛନ୍ତି। ପଚାରିବା ତାଙ୍କୁ କେମିତି ଲାଗୁଛି, ପଚାରିବା। ଶୁଭୁନି, ଶୀଘ୍ର ଆସ, ପାଖକୁ ଆସ, କହିବ କ'ଣ କ'ଣ କହିବ କୁହ।
ଭାଇମାନଙ୍କୁ ଆଉ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି, ଯିଏ ଭାଇ ଏକ୍ସପର୍ଟ ଡ୍ରାଇଭର, ଯିଏ ଠିକ୍ ସେ ଗାଡ଼ି ଚଲେଇବାର ଜାଣିଛି, ସିଏ ହିଁ ଗାଡ଼ି ଧରି ଆସନ୍ତୁ। ନହେଲେ ଭାଇ ଅଧାରେ ଗାଡ଼ି ଛାଡ଼ିକି ଚାଲି ଚାଲି ମୋ ଭଳିଆ ଆସିବ। ମୁଁ ଘାଟି ଚଢ଼େଇ ପାରିଲିନି, ଭାଇଙ୍କୁ ଗାଡ଼ି ଦେଇକିରି ମୁଁ ବର୍ତ୍ତମାନ ଚାଲି ଚାଲି।
କ'ଣ ଅନୁଭବ କ'ଣ ଲାଗୁଛି ଏତେ ଦୂର ଚାଲି ଘାଟି ରୋଡ଼ ଚାଲି ଆସିଲା ପରେ?
ଭାଇ, ଫୁଲ ଏଇଟା ଏନର୍ଜି ଦରକାର, ବୁଝିଲେ? ଫୁଲ ଏନର୍ଜି ଥିଲେ ହିଁ ଆସିବ। ଆଗରୁ ରନିଂ ଫନିଂ କରୁଥିଲେ ପାହାଡ଼ ଚଢ଼ିବ, ନହେଲେ କେବେ ଚଢ଼ି ହେବନି ଭାଇ। ଆପଣମାନେ ଯଦି ଏକ୍ସପର୍ଟ ଡ୍ରାଇଭର ଧରି ଆଉଛନ୍ତି ଦେନ୍ ଭଲ କଥା। ନାଇଁ ଯଦି ଆପଣ ଗାଡ଼ି ଚଲାଇବାର ଆସୁନି, ଦେନ୍ ଆପଣ ଅନ୍ୟ ବ୍ୟବସ୍ଥା କରି ଆସନ୍ତୁ କିମ୍ବା ଡ୍ରାଇଭର ଧରି ଆସନ୍ତୁ, ମାଆଙ୍କର ଦର୍ଶନ କରି ଆପଣ ଯାଆନ୍ତୁ।
ତ ଫାଇନାଲି ମା ବାଳକୁମାରୀଙ୍କର ପୀଠ ଯେଉଁ ପର୍ବତ ରହିଛି, ଆମେ ପର୍ବତ ଉପରକୁ ବର୍ତ୍ତମାନ ଆସିଯାଇଛୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ସ୍ପଷ୍ଟ ଭାବରେ ଏଠାରେ ଲେଖାଯାଇଛି ମା ବାଳକୁମାରୀ ଶିଶୁ ଉଦ୍ୟାନ। ଦର୍ଶକ ବନ୍ଧୁ, ଏପଟେ ଶିଶୁ ଉଦ୍ୟାନ, ଏପଟେ ଆମେ ଦର୍ଶକ ବନ୍ଧୁ କହିପାରିବା, ଦେଖନ୍ତୁ ସେପଟେ ଦେବଙ୍କ ଦେବ ମହାଦେବ ପ୍ରଭୁ ଶିବଶଙ୍କରଙ୍କର ମହାଶିବଲିଙ୍ଗ ଯେଉଁ ସ୍ଥାପନ ହେଇଛି, ଆମେ କହିପାରିବା ଗୋଟେ ବହୁତ ବଡ଼ ଶିବଲିଙ୍ଗ, ଶୈବପୀଠ କହିପାରିବା। ସେପଟେ ତ ଭଗବାନଙ୍କର ମନ୍ଦିର ଅଛି। ଦର୍ଶକ ବନ୍ଧୁ ଚାଲନ୍ତୁ ଯିବା ଜଗତଜନନୀ କରୁଣାମୟୀ ମା ବାଳକୁମାରୀଙ୍କୁ ଦର୍ଶନ କରିବା ସହିତ ଏଠାକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତ ଘେରାରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ କୋଭଳିଆ ଥରେ ଅନୁଭବ କରିବା। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର, ତେଣୁ କାହିଁ ଗୋଟେ କି ଦୁଇ ଜଣ ବୋଧେ ମାଆଙ୍କ ଦର୍ଶନ ପାଇଁ ଆସୁଛନ୍ତି, କିନ୍ତୁ ସେତେଟା ଆଜି ଗହଳ ଚହଳ ଜଣାପଡ଼ୁନି। ଆଉ ଆମକୁ ତ ପୁରା ନିଛାଟିଆ ନିଛାଟିଆ ଲାଗୁଥିଲା। ବର୍ତ୍ତମାନ ତ ବାଇକ୍ ଆମେ ସେ ତଳେ ରଖିଦେଇଛୁ ଏବଂ ମାଆଙ୍କର ପୀଠକୁ ଯିବା ପାଇଁ ଆଉ ଗୋଟିଏ ଆମକୁ ଟର୍ଣ୍ଣିଂ ପଏଣ୍ଟ ରହିଛି। ଆମେ ସେ ଟର୍ଣ୍ଣିଂ ପଏଣ୍ଟ ପାର ହେଲେ ମାଆଙ୍କର ପୀଠକୁ ପହଞ୍ଚିବୁ। ଲେଖା ହେଇଛି ଦେଖନ୍ତୁ, ହଣ୍ଡାହାଣ୍ଡିର ସପ୍ଲାୟର୍ସ। ଯଦି ଆପଣ କୌଣସି ପିକନିକ୍ ପ୍ରୋଗ୍ରାମ୍ ରଖୁଛନ୍ତି ବା କୌଣସି ଭୋଜି ଭାତର ମଧ୍ୟ ପ୍ରୋଗ୍ରାମ୍ ରଖୁଛନ୍ତି, ତାହେଲେ ଆପଣ ଆସିବେ ସେଇ ନମ୍ବରରେ କଣ୍ଟାକ୍ଟ କରିବେ, ଯାହାଫଳରେ କି ଆପଣଙ୍କୁ ସହଜରେ ସବୁ ରୋଷେଇବାସର ସବୁ ଜିନିଷ ମଧ୍ୟ ଉପଲବ୍ଧ ଆପଣଙ୍କ ପାଖରେ ହେଇପାରିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ସେଇଠି ଚପଲ ଷ୍ଟାଣ୍ଡରେ ଚପଲ ରଖିଲୁ, କିନ୍ତୁ ମାଆଙ୍କର ଦର୍ଶନ ପାଇଁ ଏଠାରେ ଯେଉଁ ପାହାଚ ରହିଛି, ବର୍ତ୍ତମାନ ଆମେ 228 ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଚାଲନ୍ତୁ ଯିବା। କରୁଣାମୟୀ ଜଗତଜନନୀ ମା ବାଳକୁମାରୀଙ୍କ ପୀଠକୁ ବର୍ତ୍ତମାନ ତ ଆମେ ଆସିଯାଇଛୁ, ମାଆଙ୍କୁ ମଧ୍ୟ ଦର୍ଶନ କଲେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗ୍ରହଣରେ ଆମ ମନ୍ଦିରର ଆଉ ଜଣେ ମୁଖ୍ୟ ସେବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ମାଆଙ୍କ ବିଷୟରେ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଟିକେ ପରିଚୟ ଦେଇଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ମୁଁ ଏଠିର ଜଣେ ସେବକ, ମୋ ନାଁ ସୁଧୀର। ଆଉ ମୁଁ ମାଆଙ୍କର ସେବା କରୁଛି, ଟିକେ ଟିକେ ବୁଝାସୁଝା କରିକି ଅଛି। ଆଉ
ଆଜ୍ଞା, ଆମର ମାଆଙ୍କ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ବହୁତ ଆଗ୍ରହ ଥିବ, ମାଆଙ୍କର ଏଠାରେ କେମିତି କ'ଣ ପୂଜା ନୀତିବିଧି ଚାଲିଛି ଏବଂ ମାଆଙ୍କର ପର୍ବପର୍ବାଣିରେ କେମିତି କ'ଣ ପୂଜା ବିଧି ଚାଲିଛି, ଟିକେ ସେ ବିଷୟରେ ଟିକେ କହିବେ।
ଇଏ ହେଉଛି ଆମର ଚିକିଟି ଗଡ଼ ରଜାଙ୍କର ଇଷ୍ଟଦେବୀ। ଇଏ ଆମର କେଶବ ରାଉତ ରଜା ଅମଳରେ ଆସିଥିଲେ ଏଇଠିକି। ତାଙ୍କୁ ସ୍ୱପ୍ନ ଆଦେଶ ହେଲା, ତାଙ୍କେ ମାଆଙ୍କୁ ଖୋଜିକିରି ଏଇଠି ବାଲ୍ୟ ରୂପରେ 10-12 ବର୍ଷର ଝିଅ ସେଇ ରୂପରେ ମାଆଙ୍କୁ ପାଇଥିଲେ ପାହାଡ଼ ଉପରେ। ସିଏ ଯେଉଁ କାଳଠୁ ମା ଏଇଠି ପୂଜା ପାଇକି ଆଉଛନ୍ତି। ଆଶ୍ୱିନ ମାସରେ ମାଆଙ୍କର ନବରାତ୍ର ପୂଜା ହେଉଛି। ପ୍ରତ୍ୟେକ ସଂକ୍ରାନ୍ତି ଦିନ ବର୍ଷକୁ 12ଟା ସଂକ୍ରାନ୍ତିରେ ମା ପୂଜା ପାଉଛନ୍ତି। ପ୍ରତ୍ୟେକ ଦିନ ପୂଜା ପାଉଛନ୍ତି, ମାତ୍ର ସଂକ୍ରାନ୍ତି ଦିନ ପୂଜା ହେଉଛି। ରବିବାର ଶନିବାର ଲୋକ ଗହଳି ହେଉଛନ୍ତି, ମଙ୍ଗଳବାର ଦିନ ହେଲେ ଗହଳି ହେଉଛନ୍ତି। ଆଉ ମାଆଙ୍କର ଦୁଇ ବେଳା ଅନ୍ନପ୍ରସାଦ ଭୋଗ ହେଉଛି। ଆଉ ଆମମାନେ ଏଇଠି ସେବକମାନେ ସବୁ ଅଛନ୍ତି। ଆଉ ଏବେ 2017ରୁ ପାହାଚ ରୋଡ଼ ରାସ୍ତାଟା ହେଲା।
ଆଉ ସେଇଟା ଗୋଟେ ଉନ୍ନତିକରଣ ହେଲା, ଲୋକେ ରୋଡ଼ରେ ଯିବା ଆସିବା ହେଲେ। ସେତେବେଳେ 1200 1300 1272 ପାହାଚ ଚଢ଼ିକିରି ଥିଲା, ଲୋକେ ଆସିବାର କଷ୍ଟ ହେଉଥିଲେ। ଏବେ ସୁବିଧା ହେଲା, ପାଣି ହେଲେ ତଳୁ ପାଇପ୍ ଦ୍ୱାରା ଉଠାଯାଉଛି, ଲୋକଙ୍କର ଅସୁବିଧା କିଛି ନାହିଁ, ଚାଲିଛି। ଆଉ ଟିକେ ପାଣିରେ ଅସୁବିଧା ହେଉଛି, ଯଦି ସୁବିଧା ହେଲେ ପାଣିଟା ହେଲେ ଉପକୃତ ହେବ ଆଉ ଟିକେ। ଆଉ ପ୍ରତ୍ୟେକ ସନ୍ଧ୍ୟା 6ଟା ଅଧରେ ମାଆଙ୍କର ଆଳତି ହୁଏ, ସକାଳୁ ଭୋର 5ଟା ଅଧରେ ମାଆଙ୍କର ଆଳତି ହୁଏ, ଦିନ 12ଟା ଅଧରେ ମାଆଙ୍କର ଅନ୍ନଭୋଗ, ରାତି 8ଟା ଅଧରେ ମାଆଙ୍କର ଅନ୍ନଭୋଗ ହୁଏ।
ଆଜ୍ଞା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା ଯେ ମା ଜଗତଜନନୀ କରୁଣାମୟୀଙ୍କର ଏଠାରେ ମା ବାଳକୁମାରୀ ରୂପରେ ପୂଜା ପାଉଛନ୍ତି। ମା ବାଳକୁମାରୀ ଏଭଳିଆ ନାମର କ'ଣ ଆଜ୍ଞା ତାତ୍ପର୍ଯ୍ୟ ରହିଛି?
ମା ଯେତେବେଳେ ରଜା ମାଆଙ୍କୁ ଦେଖିଲେ, ଛୋଟ 11-12 ବର୍ଷର ଝିଅ ରୂପରେ ଦେଖିଲେ, ତେଣୁକରି ମାଆଙ୍କର ନାମ ହେଉଛି ବାଳକୁମାରୀ ବୋଲିକି ରଜା ରାଜା। ଇଏ ପ୍ରାୟ 5-6 ହଜାର ବର୍ଷ ତଳର କଥା। ଚିକିଟି ଗଡ଼ ଯେତେବେଳେ ନିର୍ମାଣ ହେଲା, ମା ସେତେବେଳେ ଏଠିକି ଆସିଲେ। ରଜାଙ୍କର ମନ୍ଦିର ଇଏରେ ପୂଜା ପାଇକି ରଜାଙ୍କର ଇଷ୍ଟଦେବୀ ଇଏ ହେଉଛନ୍ତି। ଏବେ ଲୋକଙ୍କର ଲୋକାଚନକୁ ଆସିଲା, ଲୋକେ ଗହଳି ସହିତ ପୂଜାପୂଜି କରିକି ଯାଉଛନ୍ତି। ଆଉ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମାଆଙ୍କର କିମ୍ବଦନ୍ତୀ, ମାଆଙ୍କର ଉତ୍ପତ୍ତି ଏବଂ ମାଆଙ୍କର ପୂଜାବିଧି, ସେଇ ସମ୍ପୂର୍ଣ୍ଣ ମାଆଙ୍କର ଏଇ ବିବରଣୀ ଆପଣଙ୍କ ପାଖରୁ ଆମେ ଆଜ୍ଞା।
ପାହାଡ଼ରୁ ଆସିଛନ୍ତି। ମା ବୁଦାଗିରି ପାହାଡ଼ରୁ ଆସିଛନ୍ତି।
ଏ ପାଖରେ ନା?
ଏଇ ପାଖ ବୋଲେ ଆନ୍ଧ୍ର ସୀମାନ୍ତରୁ, ଆନ୍ଧ୍ର ମହେନ୍ଦ୍ର ପର୍ବତ ସୀମାନ୍ତରୁ ମା ଆସିଛନ୍ତି, ଆନ୍ଧ୍ର ସୀମାନ୍ତରୁ ବୁଦାଗିରି ପାହାଡ଼।
ହଉ ଆଜ୍ଞା, ଠିକ୍ ଅଛି। ମାଆଙ୍କର ଏଇ ବିଷୟରେ ବହୁତ କିଛି ତଥ୍ୟ ଦେଲେ, ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିଥିବେ ମାଆଙ୍କର ଏଇ ବିଷୟରେ ବହୁତ କିଛି ଜିନିଷ ମଧ୍ୟ ଅଧିକ ଜାଣିପାରନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ଆମେ ତ ବ୍ରହ୍ମପୁରରୁ ଆସିଛୁ, କେବେ ଆସିନଥିଲୁ, ଏଇଟା ଫାଷ୍ଟ ଥର ତ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ବହୁତ ଦର୍ଶନ କଲେ, ବହୁତ ଭଲ ଲାଗିଲା।
ମାଆଙ୍କୁ ଦର୍ଶନ କଲେ?
ଆମେ ବ୍ରହ୍ମପୁରରୁ ଆସିଛୁ।
ଆଜ୍ଞା, ଆପଣ କୋଉଠୁ ଆସିଲେ ଆଜ୍ଞା?
ଆମେ ଜାମଶେଦପୁର ଝାଡ଼ଖଣ୍ଡରୁ ଆସିଛୁ ମାଆଙ୍କ ଦର୍ଶନ ପାଇଁ। ଏଥିପାଇଁ ଓଡ଼ିଶାବାସୀଙ୍କୁ ଜଣାଉଛି କି ମା ପ୍ରତ୍ୟକ୍ଷ ଅଛନ୍ତି, ମା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଆଉ ଆମ ଓଡ଼ିଶା, ଓଡ଼ିଶା ବାହାରୁ ରାଜ୍ୟରୁ ବି ସମସ୍ତେ ମାଆଙ୍କ ଦର୍ଶନ କରିବା ପାଇଁ ଆସନ୍ତୁ। ହଁ, ମା ସମସ୍ତଙ୍କର ମନସ୍କାମନା ପୂରଣ କରିବେ।
ଆମେ ଜାମଶେଦପୁରରୁ ଆସିଛୁ, ବ୍ରହ୍ମପୁର ଆସିଛୁ, ଠାକୁରାଣୀ ଯାତ୍ରା ଦେଖିବା ପାଇଁ, ବୁଲିବା ପାଇଁ ଆସିଛୁ, ବୁଲିବା ପାଇଁ ଆସିଛୁ। ସେଥିପାଇଁ ଆମ ଝିଅରୁ ଆସିଛୁ ତ ସେ ନେଇକିରି ଆସିଲେ ଏଇଠିକି ବାଲକୁମାରୀ ଚାଲ ଯିବା ବୁଲିକିରି ଆସିବା ପାଇଁ।
ଆଜ୍ଞା, ଏତେ ଦୂର ଆସିଲେ, ମାଆଙ୍କୁ ଦର୍ଶନ କ'ଣ କହିବେ ଆଜ୍ଞା, ଆପଣଙ୍କର ଅନୁଭବ କ'ଣ?
ମାଆଙ୍କୁ ଦର୍ଶନ କଲୁ। ଆସିଲୁ, ଆମ ଏ ଜାଗା ତ କେବେ ଦେଖିନଥିଲୁ, ଟିକେ ଦେଖିବା ପାଇଁ ବୁଲିବା ପାଇଁ ଆସିଲୁ। ଆମକୁ ଟିକେ ଭଲ ଲାଗିଲା, ଭଲ ଲାଗିଲା, ବୁଲିକି ଯିବୁ ଆଉ।
ଦର୍ଶକ ବନ୍ଧୁ, ସେପଟେ ଦେଖନ୍ତୁ ମାଆଙ୍କର ଯେଉଁ ଉନ୍ନତିକରଣ କାମ ଚାଲୁ ରହିଛି। ଦର୍ଶକ ବନ୍ଧୁ, ସେପଟେ ଆମେ ମାଆଙ୍କର ଦର୍ଶନ କରି ଆସିଲା ପରେ ଏପଟେ ସୁନ୍ଦର ପାର୍କ ଗୋଟେ ରହିଛି, ଯେଉଁଠିକି ଏକ ସବୁଜରେ ସମ୍ପୂର୍ଣ୍ଣ ପାର୍କ ପରିପୂର୍ଣ୍ଣ ଏବଂ ସ୍ଥାନେ ସ୍ଥାନେ ଆମେ ତ ଦେଖିବାକୁ ପାଇବା ସେପଟେ ବାଘ, ମୟୂର, ଏପଟେ ଜିରାଫ ପରି ବହୁତ ବନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଦର୍ଶକ ବନ୍ଧୁ ଦେଖନ୍ତୁ, ପୂର୍ଣ୍ଣ ଭାଇ ଯିବେ କହୁଛନ୍ତି, ସେ ଘର ପାଖକୁ ଯାଇକରି ଫଟୋ ଉଠେଇଲେ କହୁଛନ୍ତି, ତାଙ୍କର ମନ ଶାନ୍ତି କରିଯାଏ, ଗୋଟେ ଫଟୋଟେ ମଧ୍ୟ ତାଙ୍କର ନେଇଯିବା। ହେଲା, ସେଇଠି ବସ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଆସିଯାଇଛୁ ଯେଉଁ ଆମକୁ ଦୃଶ୍ୟମାନ ହେଉଥିଲେ ମହାଦେବଙ୍କର ଶିବଲିଙ୍ଗ, ବିରାଟ ଶିବଲିଙ୍ଗ ଆମକୁ ସେ ପାଖରେ ଦୃଶ୍ୟମାନ ଆମେ ଦେଖୁଥିଲେ। ବର୍ତ୍ତମାନ ତ ଆମେ ସେ ନିକଟତର ହେଇଯାଇଛୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ସେଇ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ଭରା ପାହାଡ଼ ଘେରାରେ ଭଗବାନ ଦେବଙ୍କ ଦେବ ମହାଦେବଙ୍କର ସେପଟେ ବିରାଟ ଶିବଲିଙ୍ଗ, ଯାହାର ସୌନ୍ଦର୍ଯ୍ୟ ଏଠାକାର ପରିବେଶକୁ ଆହୁରି ଦ୍ୱିଗୁଣିତ କରୁଛି। ଦର୍ଶକ ବନ୍ଧୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ତ ବୁଲିଲୁ, ଆମକୁ ବହୁତ ମଜା ଲାଗିଲା ଏବଂ ମାଆଙ୍କୁ ମଧ୍ୟ ଦର୍ଶନ କଲୁ, ତାହାର ଅନୁଭବ ମଧ୍ୟ କିଛି ଅଲଗା ଥିଲା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଦେବଙ୍କ ଦେବ ମହାଦେବ ଏହି ଜାଗାକୁ ମଧ୍ୟ ଆସନ୍ତୁ, ଆମର ଯେଉଁ ଏ ବିରାଟ ଶିବଲିଙ୍ଗ ଅଛି, ତାହା ମଧ୍ୟ ଦର୍ଶନ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ଏଠାକାର ପରିବେଶରେ ମଧ୍ୟ ବୁଲିଛନ୍ତି, ଆପଣଙ୍କୁ ଅନୁଭବ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବାକୁ ଜମାରୁ ଭୁଲିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେଇ ପ୍ରାକୃତିକ ପୁରା ସୌନ୍ଦର୍ଯ୍ୟରେ ଭରପୁର ଯେମିତି ଲାଗୁଛି। ଏଇ ଆମର ଯେଉଁ ଟପ୍ ଭ୍ୟୁ ଆମେ ଦେଖିପାରୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେପଟେ ପୁରା ଶ୍ରଦ୍ଧାଳୁଙ୍କର ସେଲ୍ଫି ଜବରଦସ୍ତ। ଏଇଠି ଆସିଲା ମାନେ ଦର୍ଶକ ବନ୍ଧୁ, ଯିଏ ସେଲ୍ଫି ଗୋଟେ ନେବାକୁ ଆଉ ନେବାକୁ ପାଇଁ ପଡ଼ିଆଗା, ନହେଲେ ଆଉ ତାର ମଜା ଆଉ ପାଇବେନି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି।
ଦର୍ଶକ ବନ୍ଧୁ, କରୁଣାମୟୀ ଜଗତଜନନୀ ମା ବାଳକୁମାରୀଙ୍କର ଦର୍ଶନ କଲେ ଏବଂ ଏଠାକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାହା ମଧ୍ୟ ଅନୁଭବ କଲେ। ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସମୟ ପାଉଛନ୍ତି, ତାହେଲେ ଆପଣଙ୍କ ସପରିବାର ସହ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ ଏବଂ ମାଆଙ୍କର କୃପା ମଧ୍ୟ ଲାଭ କରନ୍ତୁ। ହଁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଲେଜ ଭିଜିଟିଂ ଭିଡ଼ିଓରେ, ଗଞ୍ଜାମର ଆଉ ଏକ ଏମିତିକା ସୁନ୍ଦର ଭିଡ଼ିଓ ସହିତ ଦେଖା ହେବା। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭିଡ଼ିଓ ରଖିବା ପୂର୍ବରୁ ମା ଜଗତଜନନୀ କରୁଣାମୟୀ ମା ବାଳକୁମାରୀଙ୍କ ଠାରେ ଏତିକି ଗୁହାରି, ମା ସମସ୍ତଙ୍କର, ବିଶ୍ୱବାସୀଙ୍କର ଦୁଃଖ ଦୂର କରି ମା ନିଜ ପଣତ କାନିରେ ଗୋଡ଼େଇ ଗୋଡ଼େଇ। ଜୟ ମା ବାଳକୁମାରୀଙ୍କର
ଜୟ।